ଦୁନିଆରେ ଏତେ କଥା ଅଛି, ଜାଣିବା ପାଇଁ ଏତେ ବିଷୟ ଅଛି, ଏତେ ରୋଚକ ତଥ୍ୟ ଅଛି ଯେ ସେସବୁକୁ ଜାଣିଲେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ରୋମାଞ୍ଚ ମଧ୍ୟ ଲାଗେ। ଯେକୌଣସି ବିଷୟରେ ଜାଣିବାର ଆଗ୍ରହ ଆମ ଜ୍ଞାନକୁ ବଢ଼ାଇଥାଏ, ଆମ ଆଖି ଖୋଲି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବସ୍ ବିଷୟରେ, ବସ୍‌ର ଇତିହାସ ସମ୍ପର୍କରେ। ବସ୍ 1820 ଖ୍ରୀଷ୍ଟାବ୍ଦ ବେଳକୁ ଅଧିକ ଜିନିଷ ପରିବହନ ପାଇଁ ବସ୍‌ର ପରିକଳ୍ପନା କରାଗଲା। ପ୍ରଥମେ କେବଳ ମାଲ ପରିବହନ ପାଇଁ ବସ୍ ଆକୃତିର ଗାଡ଼ି ତିଆରି କରି ଏହାକୁ ଘୋଡ଼ାଙ୍କ ଦ୍ୱାରା ଟଣାଗଲା। 1830 ବେଳକୁ ବାଷ୍ପ ଇଞ୍ଜିନ୍ ଦ୍ୱାରା ଏବଂ 1882 ବେଳକୁ ବିଦ୍ୟୁତ ଦ୍ୱାରା ବସ୍‌କୁ ଚଳାଇବା ସମ୍ଭବ ହେଲା। 1895ରେ ପ୍ରଥମ ଥର ପାଇଁ ମୋଟର ଚାଳିତ ବସ୍ ବାହାରିଲା ଆଉ ଲଣ୍ଡନବାସୀ ପ୍ରଥମ ଥର ପାଇଁ ବସ୍‌ରେ ଯିବା ଆସିବା ଆରମ୍ଭ କରିଥିଲେ। ମୋଟର ଚାଳିତ ବସ୍ ବାହାରିବା ପରେ ଘୋଡ଼ା ଓ ବାଷ୍ପ ଚାଳିତ ଇଞ୍ଜିନ୍ ଦ୍ୱାରା ଟଣାଯାଉଥିବା ବସ୍ ଗୁଡ଼ିକ ବନ୍ଦ ହେଇଗଲା। ଆଉ 1895 ବେଳକୁ ମୋଟର ଚାଳିତ ଯେଉଁ ବସ୍ଟି ବାହାରିଥିଲା, ତାହା ଜର୍ମାନୀର ସିଜେନରୁ ଡୁଏନ୍ସ ପର୍ଯ୍ୟନ୍ତ ଗଡ଼ିଥିବା ରେକର୍ଡ କହୁଛି। ଏହାପରେ ଅଧିକ ପରିବହନ ପାଇଁ ଡବଲ ଡେକର ବସ୍ ମଧ୍ୟ ତିଆରି ଆରମ୍ଭ ହେଲା। ପ୍ରଥମେ ଲଣ୍ଡନରୁ ହିଁ ଡବଲ ଡେକର ବସ୍ ଚାଲିଲା। 1950 ବେଳକୁ ବର୍ତ୍ତମାନ ବ୍ୟବହୃତ ହେଉଥିବା ବସ୍ ଗୁଡ଼ିକ ବଜାରକୁ ଆସିଥିଲା। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।